ଗୁଡୁ କାନ୍ଦୁଛି, ମୋ ଧନ ହସୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ମୁଁ ଏଠି ଉଠିଲା ପରେ ଦେଖନ୍ତୁ, ମୋ ଦେହ ବି ଟିକେ ଆଜି ଭଲ ନଥିଲା, ଜମାରୁ ବି ଭଲ ନଥିଲା, ପୁରା ଅଳସ ଅଳସ ଲାଗୁଥିଲା, କାରଣ ମୋତେ ଜୋରସେ ଥଣ୍ଡା ହେଇଯାଇଛି। ତ ଜମାରୁ ବି କାମ କିଛି କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ ତ କାମ କରିବାକୁ ପଡ଼ିବ। ଘର କାମ, ଜିସା କାମ, ସବୁକିଛି, ତାଙ୍କର ବି ଖାଇବା ପିଇବା, କାରଣ ମୁଁ ଯଦି ଏକୁଟିଆ ନ କରିବି ନା, ଆଉ ସବୁ କାମ ଅଟକିଯିବ। ଘରେ ବି ଆଉ କେହି ନାହାନ୍ତି କାମ କରିବା ପାଇଁ। ତ ଦେହ ଟିକେ ମାନେ ବ୍ୟସ୍ତ ଲାଗୁଥିଲେ ବି ତା ଭିତରେ ସବୁ ଜିନିଷ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ତାପରେ ମୁଁ ଏଠି ଜିସା ମାମାକୁ ଧରିକି ଟିକେ ପାଣି ପିଆଇ ଦେଲି। ସକାଳୁ ଉଠିଲେ ସେ ଆଗ ପାଣି ଟିକେ ପିଏ। ତାପରେ ତାକୁ ଟିକେ ପାଣି ପିଆଇ ସାରିକି ତାକୁ ଟିକେ ଗେଲା କରିଦେଲି। ମେଡ଼ିସିନ ତାର ସବୁ ସେ ଖାଲି ପେଟରେ ଯାହା ଖାଏ ତାକୁ ସବୁ ଖାଇଦେଲା। ତାପରେ ମୁଁ ତାକୁ ଏଠି ବସିକି ଟିକେ ଫଟୋ ଟିକେ ଉଠେଇଦେଲି ମୋ ଧନ ସହିତ। ଟିକେ ଇଚ୍ଛା ହେଲା ତା ସହିତ ଟିକେ ଏମିତି ଫଟୋ ଉଠେଇବା ପାଇଁ। ତ ମା ଝିଅ ଟିକେ ପୋଜ୍ ଦେଇକିନା ଟିକେ ଫଟୋ ଉଠେଇଦେଲୁ। ତାପରେ ମୁଁ ଏଠି ଜିସା ମାମାକୁ ତା ବାବାଙ୍କ ପାଖରେ ଛାଡ଼ି ଦେଇକି କାମ କରିବାକୁ ଯିବି ବୋଲି ବାହାରିଲି, କାରଣ ସକାଳ କାମ, ବାସି କାମ ସବୁ ହେବ। ତ ଏଠି ମୁଁ ସକାଳୁ ସକାଳୁ ସବୁ ବାସି କାମ ଟିକେ ସାରିଦେଲି। ରୋଷେଇ ଘରକୁ ଏବେ ପଳେଇ ଆସିଲି ଜିସା ପାଇଁ ଟିକେ ଖାଇବାକୁ କରିବା ପାଇଁ, କାରଣ ସକାଳୁ ସବୁଦିନ ତ ସେମିତି ଚୁଡ଼ା ଆଉ ନହେଲେ ଛତୁଆ ପ୍ରାୟ ସମୟ ଖାଏ। ତ ଭାବିଲି ଆଜି ଟିକେ ତାକୁ ସୁଜି କରିକି ଦେବି। ତ ତା ପାଇଁ ଏଠି ସୁଜି କ୍ଷୀରି ଟିକେ ବନେଇଦେଲି। ତ ସେ ଏମିତି ବି ପସନ୍ଦ କରିକି ସୁଜି ବି ଏତେ ଭଲସେ ଖାଏନି, କିନ୍ତୁ ମୁଁ ତାକୁ ସବୁବେଳେ ଟିକେ ଚେଞ୍ଜ ଚାଞ୍ଜ କରିକି ଦିଏ ଖାଇବା ପାଇଁ। ତ ଏପଟେ ସୁଜି ଫୁଟୁଛି। ତାପରେ ଏପଟେ ମୁଁ ତାକୁ ଟିକେ ଥଣ୍ଡା ହେଇଥିଲା ବୋଲି ବାସଙ୍ଗ ପତ୍ରକୁ ପାଣିରେ ପକାଇ ଦେଇଥିଲି ଧୋଇବା ପାଇଁ, ତ ଭଲସେ ଧୋଇ ହେଇଯାଇଛି। ତାକୁ ଏବେ ମୁଁ ଟିକେ ଛେଚା ଛେଚି କରିକି ତାର ରସ, ଅଦା ରସ ଟିକେ ମହୁ ରସ ମିଶେଇକି ତାକୁ ଦେଉଛି, କାରଣ ବାସଙ୍ଗ ପତ୍ର ଖାଇଲେ ଥଣ୍ଡା, କଫ, ଶ୍ୱାସ ପ୍ରୋବ୍ଲେମ୍ ଟିକେ କମିବ ବୋଲି ମୁଁ ଶୁଣିଲି। ତ ସେଥିପାଇଁ ତାକୁ ଟିକେ ସକାଳୁ ଖାଲି ପେଟରେ ଦେଉଛି। ତ କାଇଁ କାନ୍ଦୁଛୁ? ଆସୁନୁ ଖାଇବା। ଏମିତି କ'ଣ ବାବାଲ, ଭୋକ ହେଲାଣି, ଆସୁନୁ। ମୁଁ ଆଇଲି, ତୋତେ ଖୁଆଇବି। ଆଉ ଆଲ ଆଲ ଆ, ଖାଇବା, ଭୋକ ହେଲାଣି, ଆ ଆ ଆ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସକାଳୁ ସକାଳୁ ସବୁ ବାସି କାମ ଟିକେ ସରିଗଲା, ଝିଅ କାମ ବି ସରିଗଲା। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି। ତାପରେ ଏବେ ଯାଉଛି ଟିକେ ତାଙ୍କ ପାଇଁ ଜଳଖିଆ କରିଦେବି, ସେ ଖାଇକି ଅଫିସ୍ ଯିବେ। ଆଉ ଜିସାକୁ ଟିକେ ବି ଖୁଆଇ ପିଇବି, ତେଲ ଫେଲ ତାକୁ ଘଷା ଘଷି କରିବି। ତ ଏବେ ଯାଉଛି ତାଙ୍କ ପାଇଁ ଫାଷ୍ଟ ଜଳଖିଆ ବନେଇ ନେବି, ଟିକେ ମାଣ୍ଡିଆ ଚକୁଳି କରିଦେବି ତାଙ୍କ ପାଇଁ। ତ ସକାଳୁ ଜମା ବି କାମ ସରୁନି, ତା ପରକୁ ପର କାମ, ଝିଅ କାମ, ତାପରେ ତାଙ୍କ କାମ, ଠାକୁର ପୂଜା, ଘର କାମ, ଏମିତି ସରିଲା ବେଳକୁ ପୁରା 11ଟା ହେଇଯାଉଛି। ତାପରେ ଯାଇକି ମୋତେ ଯାହା ଟାଇମ୍ ମିଳୁଛି। ତ ଚାଲନ୍ତୁ, ମୁଁ ଏବେ ମାଣ୍ଡିଆ ପାଇଁ ଏଠି ଦେଖନ୍ତୁ ପ୍ରିପାରେସନ୍ କରିଦେଇଛି। ଏଠି ମାଣ୍ଡିଆ ଗୋଳେଇକି ଟିକେ କଦଳୀ, ଟିକେ ଚିନି, ଟିକେ ଲୁଣ ସବୁ ପକେଇକିନା ରଖିଦେଇଛି ମାଣ୍ଡିଆ ଚକୁଳି ପାଇଁ। ଏଠି ପ୍ୟାନ୍ ବି ଗରମ ପାଇଁ ବସେଇ ଦେଇଛି। ତ ଏବେ ମାଣ୍ଡିଆ ଚକୁଳି ବନେଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ପୂଜା ସବୁ ସାରିଦେଲି, ଠାକୁରଙ୍କୁ ଏଠି ପୂଜା କରିଛି। ଟିକେ ଏଠି ଚୁଡ଼ା ବଘରା ନେଇଯାଇଛି, ଟିକେ ଚୁଡ଼ାକୁ ବଘାରି ଦେଇଛି, ଟିକେ ମିକ୍ସଚର୍ ପକେଇକି ମୁଁ ଖାଇଦେବି। ତ ଏଠି ତଳକୁ ଗଲାବେଳକୁ ଗୁଡୁ ବାବା ତାର ବସି ମୋବାଇଲ ଦେଖୁଛି। ଜିସାକୁ ମୁଁ ଧରି ନେଇଗଲି ହାତରେ, କାରଣ ସେ ପାଣି ପିଇବ ବୋଲି ତ ଶୋଷ ଲାଗୁଥିଲା। ଆଉ ଏଠି ଗୁଡୁ ବାବା ଆମର କାନ୍ଦୁଛି, ପାଠ ଚୋର, ପାଠ ପଢ଼ିବନି ବୋଲି। ମମି ତାକୁ ଏଠି ବୁଝଉଛି, ପାଠ ଟିକେ ପଢ଼ିଦେ, ତାପରେ ତୁ ଯାଇ ଖେଳିବୁ। ସେ କିନ୍ତୁ ଜମାରୁ ବି ବୁଝିବା ପାଇଁ ନାରାଜ। ସେ ତାର ଜମା ବି ଖଡ଼ି ଧରୁନି। ବାପା ଏଠି ବସିକି ତାକୁ ଦେଖୁଛନ୍ତି। ଆଉ ତ ମୁଁ ବି ବୁଝେଇ ବୁଝେଇ ଜମାରୁ ସେ ବୁଝୁନଥିଲା। ଏପଟେ ମୋ ମାମା ତାକୁ ଦେଖିକି ହସୁଛି। ଗୁଡୁ ଏମିତି କାନ୍ଦିଲେ ଜିସା ବହୁତ ସମୟରେ ତାକୁ ଦେଖିକି ହସେ। ସେ କ'ଣ ବୁଝେ ମୁଁ ବି ଜାଣେନି, କିନ୍ତୁ ସେ ତାକୁ ଦେଖିକିନା ଏମିତି ହସିଦିଏ। ତ ଏଠି ମୁଁ ବି ତାକୁ ଟିକେ ଗେହ୍ଲା କରିଦେଲି, କାରଣ ଅଧଘଣ୍ଟା ପରେ ସେ ମୋତେ ଦେଖିଲା। ମୋତେ ଟିକେ ଦେଖିକି ମୋ ଧନ ହସି ଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହସ। ତ ମୁଁ ତାକୁ ଦେଖିକି ମୋତେ ବି ବହୁତ ବଢ଼ିଆ ଲାଗିଲା, ଏମିତି ସୁନ୍ଦର ସେ ହସିଦେଲା। ତାପରେ ତାକୁ ଟିକେ ପାଣି ଫାଣି ପିଆଇ ଦେଲି।
ଗୁଡୁ କାନ୍ଦୁଛି, ହସ।
ଏଇରେ ହସ, ଝୁଲା ଦେନା, ହସିଦେଲା ଦେ। ଖଣ୍ଡିଆ ଦାନ୍ତି ହସିଦେଲା ଲୋ, ଖଣ୍ଡିଆ ଦାନ୍ତି।
ଏଇଟା ଚୁଡ଼ା ଗୁଡ଼ା ଖାଇଛୁ।